ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଏବେ ଆମକୁ ଯେଉଁ ଭୋଟର ID card ମିଳୁଛି, ବହୁତ ସାମାନ୍ୟ ଦେଖାଯାଏ ଏବଂ ଏହାର କୌଣସି ସିକ୍ୟୁରିଟି ଫିଚର୍ସ ନାହିଁ। କିନ୍ତୁ ବର୍ତ୍ତମାନ ଭୋଟର ID କାର୍ଡ଼ର ଏକ ନୂଆ ଡିଜାଇନ୍ ଯାହାକି ନିର୍ବାଚନ ଆୟୋଗ ଦ୍ୱାରା ପ୍ରସ୍ତୁତ ହୋଇଛି, ଯେଉଁଥିରେ ଆପଣ ଆଧାର କାର୍ଡ଼ ପରି ଅନେକ ନୂଆ ସିକ୍ୟୁରିଟି ଫିଚର୍ସ ପାଇବେ। ହେଲେ ଏଥିପାଇଁ ଆପଣଙ୍କ ଆଧାର ନମ୍ବରକୁ ଆପଣଙ୍କର ଭୋଟର ID card ସହିତ ଲିଙ୍କ କରିବାକୁ ପଡ଼ିବ, ଯାହାର ନୂଆ ଫର୍ମ ଆସିଯାଇଛି। ତେବେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଆଧାର ନମ୍ବରକୁ ଭୋଟର ID card ସହିତ କେମିତି ଲିଙ୍କ କରିବେ ଯାଇକି ସମ୍ପୂର୍ଣ୍ଣ ପ୍ରୋସେସ୍ ଜଣାଇବି। ସେଥିପାଇଁ କାଇଣ୍ଡଲି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ନେମ୍ ହେଉଛି ଭୋଟର ହେଲ୍ପଲାଇନ୍। ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରିକି ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଓପନ୍ କରିବେ। ଓପନ୍ କଲା ପରେ ଟର୍ମକୁ ଏଠି ଏଗ୍ରି କରିକି ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ସନ୍ କରିବେ, ଓଡ଼ିଆ ଅଛି ଓଡ଼ିଆ ସିଲେକ୍ସନ୍ କରିବେ, ନହେଲେ ଇଂଲିଶ ସିଲେକ୍ସନ୍ କରିକି ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଅପସନ୍ ଆସିବ। ତ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ଭୋଟର ରେଜିଷ୍ଟ୍ରେସନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବା ଲାଷ୍ଟ ଗୋଟେ ଅପସନ୍ ଶୋ କରିବ, ଇଲେକ୍ଟୋରାଲ୍ ଅଥେଣ୍ଟିକେସନ୍ ଫର୍ମ 6B। ତ ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ କିଛି ସେକେଣ୍ଡ ୱେଟ୍ କରିବେ, ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। ତାପରେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ନିଜର ମୋବାଇଲ୍ ନମ୍ବର ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବର ଦେଇଛନ୍ତି ସେଥିରେ OTP ଯାଇଥିବ, ତ OTPକୁ ଦେଇକି ସିମ୍ପଲି ଭେରିଫାଏ ଉପରେ ଆପଣ କ୍ଲିକ୍ କରିବେ। ତ ଭେରିଫାଏ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କ ଏଇ ଟାଇପ୍ର କିଛି ଅପସନ୍ ଯାଇକି ଆସିଯିବ। ତ ଏଇଠି ଆପଣ ଦୁଇଟା ଅପସନ୍ ଅଛି। ଫାର୍ଷ୍ଟ ଅଛି ଯଦି ଭୋଟର ID card number ଅଛି ତ ସିଲେକ୍ଟ କରିବେ ଫାର୍ଷ୍ଟ, ଆଉ ଯଦି ଆପଣ ଭୋଟର ID card number ମନେ ନାହିଁ ତ ସେକେଣ୍ଡ ଅପସନ୍କୁ ସିଲେକ୍ଟ କରିକି ଆପଣ ନେମ୍ ଆଉ ଷ୍ଟେଟ୍ ଦେଇକି ଆପଣ ଯାଇକି ନମ୍ବର ପାଇପାରିବେ। ଯଦି ଭୋଟର ID card number ଅଛି ତ ଫାର୍ଷ୍ଟ ଅପସନ୍କୁ ସିଲେକ୍ଟ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନିଜର ଭୋଟର ID card ନମ୍ବରକୁ ଏଣ୍ଟର କରିବେ ଫାର୍ଷ୍ଟ ଉପରେ। ତାପରେ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିକି ଓଡ଼ିଶାକୁ ସିଲେକ୍ଟ କରିକି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର କିଛି ଅପସନ୍ ଆସିବ, ଯାଇକି ଦେଖିବା ଲେଖା ହେଇଛି "Please click on proceed button." ତ ସିମ୍ପଲି ଆପଣ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବେ। ତ ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଯାଇକି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଏଠି ଦେଖିଦେବେ ଆପଣ ସବୁ ଡିଟେଲ୍ସ ଠିକ୍ ଅଛି। ତାପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ତେବେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଓପନ୍ ହେଇକି ଆସିଯିବ, ଯାଇକି ସବୁ ଡିଟେଲ୍ସ ଆସିବ। ତଳେ ଏଇଠି ଆପଣ ଆଧାର କାର୍ଡ଼ ନମ୍ବରକୁ ଲେଖିଦେବେ, ଦେଖିପାରୁଥିବେ। ତାପରେ ନିଜ ମୋବାଇଲ୍ ନମ୍ବର, ଇମେଲ୍ ID ଆଉ ପ୍ଲେସ୍କୁ ଲେଖିକି ଡନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ସବୁ ଡିଟେଲ୍ସ ପଳେଇ ଆସିବ। ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯାଇକି ଦେଖିପାରୁଥିବେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଆସିବ। କିଛି ସେକେଣ୍ଡ ୱେଟ୍ କଲା ପରେ ଦେଖିପାରୁଥିବେ ଆମର ଆପ୍ଲିକେସନ୍ ଯାଇକି ସବମିଟ୍ ହେଇଗଲା। ଏଠି ଆପଣ ଗୋଟେ ରେଫରେନ୍ସ ID ମିଳିବ। ଆପଣ ଚାହିଁଲେ ସ୍କ୍ରିନସଟ୍ ନେଇଯିବେ, ନହେଲେ ଆପଣ ତାପରେ କ୍ଲିକ୍ କରିକି କପି କରିଦେବେ। ଆପଣ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ଏକ୍ସପ୍ଲୋର ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଗୋଟେ ଅପସନ୍ ଶୋ କରିବ, ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଆପଣ ID copy କରିଥିଲେ ଏଠି ପେଷ୍ଟ କରିକି ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣ ଆପ୍ଲିକେସନ୍ ଷ୍ଟାଟସ୍କୁ ଯାଇକି ଟ୍ରାକ୍ କରିପାରିବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ କିଛି ସିମ୍ପଲ୍ ପ୍ରୋସେସ୍କୁ ଫଲୋ କରି ଆପଣ ଭୋଟର ID card ସହିତ ଆଧାର କାର୍ଡ଼କୁ ଯାଇକି ଲିଙ୍କ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।